ଥରେ ଥରେ ସାଙ୍ଗମାନେ, ଏମିତି ଜାଗାକୁ ଆସିଲେ କାମଠୁ ଜାଗା ବହୁତ ଶାନ୍ତି ଦିଏ। କାମରେ ଆପଣ ଯେତିକି ଶାନ୍ତି ନ ହେବେ, ଏ ଜାଗାକୁ ଦେଖିଦେଲେ ଆପଣ ବହୁତ ଶାନ୍ତି ହେଇଯିବେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳ ଭାଇନା ଭାଇମାନେ, ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତ ଏବେ ମୁଁ ବାହାରୁଛି ଡ୍ୟୁଟିରେ, 10:30 ଟାଇମ୍ ଆସି ହେଇଗଲାଣି। ତ ଭାଇ, ଆପଣ ଭାଇ ଟିକେ ଲେଜି ହେଇଗଲାଣି। ଲେଜି ନୁହଁ, କାମ ସବୁବେଳେ କରି କରି ଥରେ ଥରେ ଇରିଟେଟ୍ ଲାଗୁଛି। ଶୋଇକିରି ଉଠିବାକୁ ଟିକେ ଲେଟ୍ ବି ହେଇଯାଉଛି। ପ୍ରଭାତ ବାବୁ ନାହାନ୍ତି, ଏକା ମୁଁ ଶୋଉଛି ରୁମ୍ରେ। ତ ସିଏ ଥିଲେ ସକାଳୁ ଉଠିଯାଆନ୍ତି, ମୁଁ ଉଠିଯାଏ, ତ ଟିକେ ଶୋଇପଡ଼ୁଛି ଆଉ। ତ ଏବେ ଗାଡ଼ି ରେଡ଼ି ହେଇଯାଇଛି, ଗାଡ଼ି ଟିକେ ପୋଛାପୋଛି କରିଦେବା, ହେଲମେଟ୍ ଅଛି ସେଠି। ତ ଚାଲନ୍ତୁ ବାହାରିବା ଡ୍ୟୁଟିରେ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ, ଲେଟ୍ ଷ୍ଟାର୍ଟ ରାଇଡ୍। ସକାଳୁ ସାଙ୍ଗମାନେ ଗାଡ଼ି ପୋଛାପୋଛି ହେଇନଥିଲା, ବହୁତ ଅସନା ହେଇଯାଇଛି। ଗାଡ଼ି ନ ପୋଛିଲେ ମୁଁ ଡ୍ୟୁଟି ଆକ୍ଚୁଆଲି ଯାଏନି, କାହିଁକିନା ଗାଡ଼ିଟା ହେଉଛି ମୋର ସବୁକିଛି। ଯେଉଁ ଗାଡ଼ିରେ ପଇସା ରୋଜଗାର କରୁଛେ, ଯାହା ବି କରୁଛେ, ତାକୁ ଯଦି ସମ୍ମାନ ନ ଦେବ ତାହେଲେ ବହୁତ କମ୍ ଦିନେ ଗାଡ଼ି ଡ୍ୟାମେଜ୍ ହେଇଯିବ, ବହୁତ କମ୍ ଦିନେ ଆପଣ ବି ଡ୍ୟାମେଜ୍ ହେଇଯିବେ। ଅନ୍ କରୁ କରୁ ଗୋଟେ ବୁକିଂ ଲାଗିଥିଲା, ଆଉ ସେ ବୁକିଂ କଷ୍ଟମର ହିଁ କ୍ୟାନସେଲ୍ କରିଦେଲା। ତ ଆଜିର ଫାର୍ଷ୍ଟ ରାଇଡ଼ କ୍ୟାନସେଲ୍ରୁ ହିଁ ଷ୍ଟାର୍ଟ ହେଉଛି। ତାପରେ ମୋର ଗୋଟେ ଏବେ ସେକେଣ୍ଡ ରାଇଡ଼ ଆସିছে, ଯେଉଁଟା ରାଜମହଲ ଯିବାର ଅଛି। ତ ଚାଲ, ଫାର୍ଷ୍ଟ ରାଇଡ଼ ଆଜି ରାପିଡ଼ୋରୁ ଷ୍ଟାର୍ଟ କରିବା ଆଉ ରାଜମହଲରୁ ହିଁ ଷ୍ଟାର୍ଟ କରିବା। ତ କଷ୍ଟମର ତ କ୍ୟାନସେଲ୍ କରିବେ, ତାଙ୍କ ନିଡ଼୍ସ ନଥିବ, ସେ କ୍ୟାନସେଲ୍ କରିଦେଇଥିବେ। ତ ସେଥିପାଇଁ କୌଣସି ଦୁଃଖ କରିବା ନାହିଁ, ନିଜ କାମ ନିଜେ କରିଚାଲ। ସକାଳୁ ଆସିଲା ସାଙ୍ଗମାନେ ଫାର୍ଷ୍ଟ ଟ୍ରାଫିକ୍ କଳ୍ପନା। ତ ଦିନଟା ପୁରା ଟ୍ରାଫିକ୍ ଟ୍ରାଫିକ୍ ଟ୍ରାଫିକ୍ରେ ହିଁ ଚାଲିବ। ଭୁବନେଶ୍ୱର ବହୁତ ଟ୍ରାଫିକ୍ ଭିଡ଼ ହେଲାଣି, ବହୁତ ଟ୍ରାଫିକ୍ ହେଇଗଲା। ବହୁତ ଦିନ ପରେ ସାଙ୍ଗମାନେ ମୁଁ ଆଜି ଆସିଲି ଏମ୍ସ ହସ୍ପିଟାଲ। ଏକ ଥିଲା 9 କିଲୋମିଟର ରାଇଡ଼୍। ତ ଚାଲ, କଷ୍ଟମରକୁ ଛାଡ଼ି ସାରିଲେ ଏବେ ଗୋଟେ 18 କିଲୋମିଟର ରାଇଡ଼୍ ବାଜିଛି, କଷ୍ଟମରକୁ ଫୋନ୍ କରିବା। ଏମ୍ସ ହସ୍ପିଟାଲ ସାଙ୍ଗମାନେ ମୁଁ ଡାଇରେକ୍ଟ ଆସିଲି ଗୋଟେ 18 କିଲୋମିଟର। ଆମର ଗୋଟେ ସିମ୍ଫୋନି ମଲ୍ ଅଛି ଭୁବନେଶ୍ୱରରୁ କଟକ ଗଲାବେଳେ। ତ ଏଇ ରାଇଡ଼୍ରେ ମୋତେ 175 ଟଙ୍କା ମିଳିଥିଲା, ଆଉ 175 ଟଙ୍କାରୁ କମ୍ପାନୀ କଷ୍ଟମର କିଛି ଡିସକାଉଣ୍ଟ ଦେଇଛି, ଆଉ ମୋତେ 165 ଟଙ୍କା ଦେଖେଇଛି। 10 ଟଙ୍କା କଷ୍ଟମର ଡିସକାଉଣ୍ଟ ଦେଖେଇଛି। ତ ଜଣେ ମଉସା ଥିଲେ, ଆଗରୁ ଗଭର୍ଣ୍ଣମେଣ୍ଟ ବସ୍ ଚଲାଉଥିଲେ, ଏବେ ସ୍କୁଲ ଗାଡ଼ି ଚଲାଉଛନ୍ତି। ତ ମୁଁ ତାଙ୍କଠୁ 160 ଟଙ୍କା ରଖିଲି, 165 ଟଙ୍କା ବି ରଖିନି। ତ ଏବେ ଭୋକ ଲାଗିଲା, ସକାଳୁ କିଛି ବି ଖାଇବା ହେଇନି। ତ ଫାର୍ଷ୍ଟ ଯାଉଛି ଖାଇବି, ତାପରେ ଯାଇ ଡ୍ୟୁଟି କରିବି। ମାନେ ମୁଁ ଖାଇବି ଦହିବରା ଦିନ 11:30ରେ। 11:30ରେ ମୁଁ ଖାଉଛି ଦହିବରା। ସାମ୍ନା ରହିଲା କଟକ ଭୁବନେଶ୍ୱର ହାଇୱେ। ତ ଚାଲ ଦହିବରା ଖାଇବା। ଏପଟ ସେଟା ଲାଷ୍ଟ ଗୋଟେ ବର୍ଷ ହେଲା ମୁଁ ବୁକିଂ କରିନଥିଲି। ରାସ୍ତାର କଣ୍ଡିସନ୍ ଏତେ ବଢ଼ିଆ ଅଛି, ଇଣ୍ଡିଗୋ ଆଉ ଭିଷ୍ଟେରା ଆଉ ଯେତେ ଏୟାର ଲାଇନ୍ ରହିଲା, ଏଇଠି ଯଦି ଗଡ଼େଇ ଦେବ ବି ଗଡ଼ିଯିବ, କିଛି ଅସୁବିଧା ନାହିଁ। କେତେ ସୁନ୍ଦର ରାସ୍ତା। ଭାବୁଛି ଗଭର୍ଣ୍ଣମେଣ୍ଟ ଏରୋଡ୍ରମ୍ କାହିଁ ଖୋଲିଛି, ଏଇ ରାସ୍ତା ତ ଗଡ଼େଇ ଦେଲେ କେତେ ସୁନ୍ଦର ଗଡ଼ିଯାଆନ୍ତା। ଭାଇ, ଏତେ ରାସ୍ତା ଖରାପ ଅଛି, ମାନେ ଆଜିକା ସମୟରେ ଦେଶ କେଉଁଠି ଯାଇ ପହଞ୍ଚିବ ଆମେ ଭାବୁଛେ। ଆପଣମାନେ ଭାବନ୍ତୁ, ମୁଁ କହିଲେ ଖରାପ ଭାବୁଥିବେ। ଏଇ ରାସ୍ତାରେ ଗୋଟେ ଲେଡ଼ିଜ୍ ପ୍ରେଗନେନ୍ସି ଥିବ, ତାର ଡେଲିଭରି ଥିବ, ଏଇ ରାସ୍ତା ନେଇଯିବ, ତାର ଅବସ୍ଥା କ'ଣ ହେବ ଭାବନ୍ତୁ। ଖାଲି ବଡ଼ ହସ୍ପିଟାଲ ଖୋଲିଦେଲେ କ'ଣ ହେବ, ବଡ଼ ଟ୍ରାନ୍ସପୋର୍ଟିଂ ଖୋଲିଦେଲେ କ'ଣ ହେବ? ଭାଇ, କମ୍ୟୁନିକେସନ୍ ପାଇଁ ଫାଷ୍ଟ ରୋଡ଼ ଦରକାର ନା, ସେଇଟାକୁ ପ୍ରାୟୋରିଟି କିଏ ଦେବ? ଆମମାନେ ଦେବା ନା ଗଭର୍ଣ୍ଣମେଣ୍ଟ ଦେବ? ଏଇଟା ହିଁ ସବୁଠୁ ଆମ ଡେଞ୍ଜର ଆମ କଣ୍ଟ୍ରିରେ। ଗାଡ଼ିରେ ସାଙ୍ଗମାନେ ଏବେ 160 ଟଙ୍କା ପେଟ୍ରୋଲ ପକାଇବା। ପେଟ୍ରୋଲ ଆସି ସରିଗଲାଣି। ଯେହେତୁ ସକାଳୁ ମୁଁ ଡ୍ୟୁଟି ଆସିଥିଲି, ପେଟ୍ରୋଲ ପକେଇନି, କାଲି ରାତିରେ 200 ଟଙ୍କା ହିଁ ପକେଇଥିଲି। ଥରେ ଥରେ ସାଙ୍ଗମାନେ ଏମିତି ଜାଗାକୁ ଆସିଲେ କାମଠୁ ଜାଗା ବହୁତ ଶାନ୍ତି ଦିଏ। କାମରେ ଆପଣ ଯେତିକି ଶାନ୍ତି ନ ହେବେ, ଏ ଜାଗାକୁ ଦେଖିଦେଲେ ଆପଣ ବହୁତ ଶାନ୍ତି ହେଇଯିବେ। ମାନେ ବହୁତ ମୋତେ ଭଲ ଲାଗେ ଏ ଜାଗାକୁ ଆସିଲା ପରେ। ଥରେ ଥରେ ଇଚ୍ଛା ହୁଏ ଲାଇଫ୍ରେ କିଛି ସାଇଲେଣ୍ଟ ଜାଗାକୁ ଯିବାକୁ, ବହୁତ ଏକୁଟିଆ ରହିବାକୁ ବହୁତ ଭଲ ଲାଗେ। ବହୁତ ଏ ଦୁନିଆଠୁ ଅଲଗା ହେଇଯିବ, କାହା ସହିତ ସମ୍ପର୍କ ରଖିବନି କିଛି ଦିନ ପାଇଁ, ବହୁତ ବଢ଼ିଆ ଲାଗିବ। ଦୁନିଆର ପ୍ରେସରରେ କାମ, ପଇସା, ଘର, ଲୋଭ ମାୟାରେ ଆମେ କେତେ କ'ଣ କରି ପକାଉଛେ କି ଦିନେ ନା ଦିନେ ଆମକୁ ଯିବାକୁ ପଡ଼ୁଛି ସେଇ ମାନେ ମଶାଣିର ଯେଉଁ ନିଆଁରେ ଆମକୁ ପଡ଼ିକିରି ଧ୍ୱଂସ ହେବାକୁ ପଡ଼ିବ ବା ଲୀନ ହେବାକୁ ପଡ଼ିବ। ଥରେ ଥରେ ଶାନ୍ତିର ଜାଗା ମଣିଷକୁ କେତେ ଶାନ୍ତି ଦିଏ। ମାନେ ମୋର ଗୋଟେ ବୁକିଂ ଆସିଲା ଇନଫୋସିଟିରୁ BDA colony. ଗୋଟେ ନା ଜିନିଷ ଦେଖିଲା ଥରେ ବହୁତ ମନ ଦୁଃଖ ଲାଗୁଛି। ଛୋଟ ବଡ଼ ଜୀବନ ସମସ୍ତଙ୍କ ସମାନ। ବଡ଼ ହେଇଗଲା ପରେ, ପିଲା ପାଠ ପଢ଼ିଲା ପରେ କିଏ ସିଗାରେଟ୍ ଟାଣୁଛି, କିଏ ମଦ ପିଉଛି, କିଏ ଚରସ ଖାଉଛି, କିଏ ଗଞ୍ଜେଇ ଖାଉଛି, ଜୀବନକୁ ବର୍ବାଦ କରିଦେଉଛି। ବହୁତ ସାରା ଦୁଃଖ ଲାଗୁଛି, କାହିଁକିନା ଜନ୍ମ କରିଥିବା ବାପା ମା' କେବେ ଚାହାନ୍ତିନି ଯେ ମୋ ପିଲା ନିଶା ଖାଉ, କିନ୍ତୁ ପାଠ ପଢ଼ି ଅଧିକା ଏଜୁକେସନ୍ ନେଇଗଲା ପରେ ପିଲାମାନେ ନିଶାକୁ ଗୋଟେ ଜୀବନର ପେସା ଭାବି ଦେଉଛନ୍ତି। ତ କେତେ ଠିକ୍ କେତେ ଭୁଲ ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ, କିନ୍ତୁ ଏଇଟା ବହୁତ ଖରାପ। ନିଶା ମାନେ ଦିନେ ନା ଦିନେ ତୁମକୁ ବର୍ବାଦ କରିବ, ଆଉ ତୁମକୁ ଏ ମୂଲ୍ୟବାନ ଜୀବନଟାକୁ କେବେ ନା କେବେ ଛଡ଼େଇ ନେଇଯିବ। ଖରାବେଳେ ସାଙ୍ଗମାନେ ମୁଁ ରୁମ୍କୁ ଗଲା ପରେ ଘଣ୍ଟେ 2 ଘଣ୍ଟା ଶୋଇକିରି ଏଡ଼ିଟିଂ କରିଥିଲି ବ୍ଲଗ୍। ବ୍ଲଗ୍ ଏଡ଼ିଟିଂ କଲା ପରେ ବ୍ଲଗ୍ ପୋଷ୍ଟ କଲି।
ତାପରେ ମୁଁ ଆସିଥିଲି ଡ୍ୟୁଟି। ତ ଡ୍ୟୁଟି ଆସିଲା ପରେ ଗୋଟେ ଦୁଇଟା ରାଇଡ଼୍ କରି, ଗୋଟେ କି ଦୁଇଟା, ହଁ, ଦୁଇଟା ରାଇଡ଼୍ କଲି। ତାପରେ ବୁକିଂ ବାଜିଲାନି, ବସି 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 ଇରିଟେଟ୍ ଲାଗିଲା। ତାପରେ ମୋର ଗୋଟେ ବୁକିଂ ବାଜିଥିଲା ବିଜେପି କଲେଜ ପାଖରୁ, ଗୋଟେ ପାର୍ସଲ୍ ଥିଲା, ଆକ୍ଚୁଆଲି ମେଡ଼ିସିନ। ଆମର କଳିଙ୍ଗ ନଗର ଗୋଟେ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଅଛି। ଆଉ ଭାଇ, ସେଇଠି ଆପଣ ଆସିବେ, ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ମାନେ ଏତେ ଆପାର୍ଟମେଣ୍ଟ, ବଡ଼ ଆପାର୍ଟମେଣ୍ଟ, ଆପଣ ବାଟ ପାଇବେନି। ତ ସେଇଠି ମୋର ପାଖାପାଖି ଘଣ୍ଟେ, ପାଖାପାଖି ଅଧଘଣ୍ଟା ଘଣ୍ଟେ ସେଇଠି ପଳେଇଲାଣି। ତ ସେଇଠୁ ଏଇଟା ଗୋଟେ ବଡ଼ ରାଇଡ଼୍ ଥିଲା, ସେଥିରେ ମୋତେ 152 ଟଙ୍କା ପାଖାପାଖି ମିଳିଲା। ତ 15 କିଲୋମିଟର ଥିଲା, 152 ଟଙ୍କା ମିଳିଛି। ତ ସେଇଠୁ ମୁଁ ଛାଡ଼ି ସାରିଲା ପରେ ରିଟର୍ଣ୍ଣ ଫେରୁଛି। ଆଉ ଆଜି ଆଉ ଇଚ୍ଛା ହେଉନି କାମ କରିବା, ଆଜି ବୋର୍ ଲାଗୁଛି ବହୁତ। ତାର ରିଜନ୍ ଭାଇ ବହୁତ ସାରା ଅଛି, କାହିଁକିନା ବହୁତ ଦିନ ହେଲା ୟୁଟ୍ୟୁବରେ କାମ କଲେଣି, ୟୁଟ୍ୟୁବରେ ଏତେ ଭ୍ୟୁ ଯାଉନି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ ସାରା ଜିନିଷ। ବହୁତ ଦୁଃଖ ଲାଗେ ଥରେ ଥରେ, ମାନେ ସେୟାର କରିପାରେନି। ବହୁତ ଦୁଃଖ ଲାଗେ ଥରେ ଥରେ ଯେ ଏତେ ଦିନ କାମ କଲା ପରେ ମଣିଷଙ୍କ ସଫଳତା କେତେ ଦିନ, କେତେ ଦିନ ପରେ ମିଳିବ, ଭଗବାନ କେତେ ଦିନ ଅପେକ୍ଷା କରେଇବେ, ଭଗବାନ ଆଉ କେତେ କଷ୍ଟ ନେବେ, ଅପେକ୍ଷା ନ ଭଗବାନ ଆଉ କେତେ କଷ୍ଟ ନେବେ। ତ ଚାଲିଛି ଏମିତି କିଛି, ଭଲ ଲାଗୁନି କାମ କରିବା, ଡ୍ୟୁଟି କରିବାକୁ, ବ୍ଲଗ୍ ବନାଇବାକୁ ଇଚ୍ଛା ବି ହେଉନି ମୋର। ଗୋଟେ ପାର୍ସଲ୍ ନେଇ କଳିଙ୍ଗନଗର ଛାଡ଼ିଲା ପରେ ମୋର ଗୋଟେ ଭରତପୁର ବାଜିଲା, ଗୋଟେ ସୁନ୍ଦରପଦା ହାଇଟେକ୍ ପ୍ଲାଜା ଜଷ୍ଟ ଆଗକୁ। ତ ସେ ଭାଇଙ୍କର 150 ଟଙ୍କା ହେଉଥିଲା, ସେ ମୋତେ 200 ଟଙ୍କା ଦେଲେ। ଆଉ ବହୁତ ବଢ଼ିଆ ଭାଇ ଥିଲେ। ତ ସେଠୁ ଆସିଲା ପରେ ରିଟର୍ଣ୍ଣ ଗୋଟେ ପିଲା ବୁକିଂ କଲା, ତାକୁ ମୁଁ ଲେଖୁଛି, ୱେଟ୍ ଲେଖୁଛି, ପୁଣି କ୍ୟାନସେଲ୍ କରିଦେଲା। ପୁଣି ଆଉଥରେ ବୁକ୍ କଲା, ଯେହେତୁ ରାତି ହେଇଗଲାଣି, କେହି ନାହାନ୍ତି, ସେ ବୁକିଂଟା ମୋତେ ପୁଣି ଆଉଥରେ ଆସିଲା। ତ ତାକୁ ମୁଁ ପୁଣି ଆଣି ଆସିଲି। ଭାଇ, ଆମେମାନେ ତୁମକୁ ହଇରାଣ କରୁନେ, ତୁମ ପାଇଁ ବାହାରୁ ଅପେକ୍ଷା କରୁଛେ। ତୁମେ ଆମକୁ ଅପେକ୍ଷା କରିବନି, ୱେଟ୍ କରିବନି, କ୍ୟାନସେଲ୍ ମାରିଦେବ, ତୁମେ ହଇରାଣ ହେବ ନା। ମୁଁ ଯଦି ଆକ୍ସେପ୍ଟ ନ କରିଥାନ୍ତି ସେକେଣ୍ଡ ଟାଇମ୍, ସେ ହିଁ ହଇରାଣ ହେଇଥାନ୍ତା, କାହିଁକିନା ସେ ରାତିରେ ଆଉ ରାଇଡ଼ର କେହି ନାହାନ୍ତି। ଏବେ ଆସି ସାଙ୍ଗମାନେ ପହଞ୍ଚିଗଲି ରୁମ୍ରେ। ବାଟରେ ଖାଇବା ଖାଇଦେଇ ଆସିଲି, ହୋଟେଲରେ ଖାଇବା ଖାଇଦେଇ ପଳେଇ ଆସିଲି। ବାଟରେ ଫେରିଲା ବେଳେ ମୁଁ କହିଲି ଆଜି ଘରକୁ ଗଲେ ଖାଇ ହେବନି। ତ ଚାଲନ୍ତୁ ସାଙ୍ଗମାନେ, ପହଞ୍ଚିଗଲି। ତ ବ୍ଲଗ୍ ଏଣ୍ଡ କରିବା। ଦେଖା ପୁଣି ଆପଣମାନଙ୍କ ସହିତ କାଲିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପସନ୍ଦ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.